ଆଜି କ'ଣ ଥିଲା?
ସେ ଗାଁ।
କି ଗଳି!
ନଈ ତ ପଠା।
ବ୍ଲଗରେ ଆସିବେ ଏଠି।
ମାଟିଟା ଟେଷ୍ଟ।
ଆଜି କ'ଣ ଥିଲା?
ଆଜି ହେଲୋ।
ଦେଖି ଦେଖି ମୁହଁଟା। ତବଲା ବଜା। ବୋପା, ତାଧୁକ ତାତାଡ଼ ତାଧୁକ ତାଡ଼। ଆକ୍ଚୁଆଲି ଏ ତବଲା ହାରମୋନିୟମ ଆମର, ମାନେ ମୋ ଛୁଆ ଦିନର ଏଇଟା କିଣା ହେଇଥିଲା। ନାଇଁ, ସେଇଟା ବାହାର କରନା, ସେଇଟା ବାହାର କରନା। ସେଇଟା ବାହାର କଲେ ଭଲ ବାଜିବନି। ଥାଉ, ଏଇଟା ମୋର ଥିଲା। ଏଇଟା ଛୁଆ ଦିନୁ, ଆମେ ଫିଫ୍ଥ କ୍ଲାସ୍ରେ ଯେତେବେଳେ ପଢ଼ୁଥିଲୁ ସେବେଠୁ କିଣା ହେଇଥିଲା। ଏଇଟା ଏବେ ଯାଏଁ ଅଛି। ମୋ ପିଲା ଶିଖିବେ ଆଉ। ଦେଖନ୍ତୁ କେମିତି ବଜଉଛି। ଏଠି ଆମେ ଯାଉଛୁ ବିଡ଼ାନାସୀ, ଗୋଟେ କୁମ୍ଭାର ଦୋକାନକୁ ଯାଉଛୁ, ଯିଏକି ସୁର ମଉସା, ତାଙ୍କ ଘର ଖୋଜୁଛୁ। ଯାଇକି ସେଠି ମୁଁ ଆଣିବି ଗୋଟେ ମାଟି ହାଣ୍ଡି ଆଣିବି, ସେଥିପାଇଁ ଯାଇଛି। ଆମେ ରାସ୍ତା ଖୋଜୁଛୁ ତାଙ୍କ ଘର, ଦେଖାଯାଉ।
ସେଇଆ କାଲକାଟା ଆସିଥିଲୁ, ଦେଖାଇଥିଲା।
ନାଇଁ, ଛକ ଅଛି ନା, ଛକ ପରେ ଡାହାଣ ପଟ। ହଁ, ୟୁଟ୍ୟୁବରେ ଆପଣଙ୍କର ଅଟୋମେଟିକ୍ ପଳେଇ ଆସିବ। ହଁ, ମୁଁ ସେଟା ନୋଟିଫିକେସନ୍।
କେମିତି ସେଟା ଚକଡ଼ା ହଉଛି ଯୋଉ।
କି ଗଳି!
ନଈ ତ ପଠା, ନଈ ପଠା।
ଇମାଲୁ।
ଆମେ ହଉଛୁ ବିଡ଼ାନାସୀ ସେ କେନାଲ କଡ଼ରେ।
ପଡ଼ିଯିବା ଏଇଲୋ, ରହିଗଲା ଗାଡ଼ି ଆମର।
ଆମେ କହୁଛୁ କେନାଲ କଡ଼ରେ ଯେତିକି ସେତିକି ଘର ଅଛି ବିଡ଼ାନାସୀ, ତା ଭିତରେ କଣ ଥିବ ଆଉ।
ଏଇଟା କୋଉପଟେ ତାହେଲେ? ଏଇଟା ପୁଣି କାହାକୁ ପଚାରିବ? ଏଇ ଯୋଉ ସୁର ମଉସାଙ୍କର ଇଏଟା କୋଉଟା, କୋଉ ପଟଟା ଘର କଣ ତାଙ୍କର? ଯୋଉ କୁମ୍ଭାର ଇଏର ଭାଟିଟା କୋଉଟା ରଖୁଛନ୍ତି କୋଉଠି? ତାଙ୍କ ଘର ତ ପାଇଲୁ।
ସିଧା ଗାଡ଼ିରେ ବସିବ।
ସେଇ ଘରକୁ ଆଇଲୁ। ସେ ବା କହିଲେ କଣ ଛକ ଜାଗାକୁ।
ଛକ ସୁର ବା।
କେଡ଼େ ବଡ଼ ଗାଁ, ଘର ଖୋଜି ଖୋଜି। ହଁ, ଏଇଠି ବା ଏଇ ଖୁଣ୍ଟ ସେ। ତମେ ଏଇଠି ରଖ ଗାଡ଼ି, ହେଲା।
ହଁ, ଏଇ ରଖ।
ଦେଖିବା ଚାଲଲ ମାସୁର ମଉସାଙ୍କର।
ଆଉ ସିଆଡ଼େ।
ଏଇ ଖୁଣ୍ଟ ସାମ୍ନା।
ଚେଞ୍ଜ କରିଦେଇଛି।
ହଁ, ଏଇଟା ଅପା। ସୁର ମଉସାଙ୍କର। କେଡ଼େ କେଡ଼େ ଏଇଟା ଭାଟି ଗୁଡ଼ାକ, ଏଇଟା ସବୁ ଭାଟି। ଏଇ ତନ୍ଦୁରୀ ଫନ୍ଦୁରୀ ରୁଟି ଫୁଟି ହବ। ହୁଁ, ଆସିଛୁ ମଉସା, ଜାଣିଛନ୍ତି ତ? ମୁଁ ନେଟ୍ରେ ଦେଖିଥିଲି, ସୁର ମଉସାଙ୍କ ଦୋକାନ ହେଉଛି ବେଷ୍ଟ। ଦେଖେଇବେ ଟିକେ?
91 ଲାଷ୍ଟ ତ? ହଁ।
ନଟ ବଡ଼।
ଆପଣଙ୍କ 91।
ତଳ ଗୁଡ଼ା ଦେଖେଇ ଦଉନ ଟିକେ।
ତଳ ତ ବଡ଼ ଅଛି, ଦେଖନ୍ତୁ।
ଆମର ଟିକେ ଅଧିକା ଲୋକ ତ।
ତଳଟା ଦେଇଦିଅ।
ଆର ଘୋଡ଼ଣୀ ବି ଅଛି ନା? କେମିତି କରନ୍ତି? ଓଦା କରି କରନ୍ତି ନା ଏଟାକୁ?
କାଲି ରୋଷେଇ କରିବେ। ଏଇଟାକୁ ଆଜି ପାଣି ପୁରେଇ ରଖିଦେବେ।
ଆଚ୍ଛା।
2-4 ଘଣ୍ଟା ରଖିଦେଲେ, ପାଣି ପୁରେଇ ଧୋଇଦେଲେ, ପାଣି ନିଗାଡ଼ିକି ଏମିତି ଓଲଟେଇ ରଖିଦେବ, ତା ପଛରେ କରିବ।
ମାନେ ରାତିରୁ?
ହଁ, ରାତିରେ ଧର ସଞ୍ଜବେଳେ ପାଣି ପୁରେଇ ଦେଲ, 10ଟା 11ଟା ବେଳକୁ ପାଣି ଓଜାଡ଼ିକିନା ରଖିଦେଲ।
କେତେ ହବ କେଡ଼ିଟିଏ?
ହବ 2-3 କିଲୋ ଆଉ ନା?
2 କିଲୋ ହବ।
2 କିଲୋ ହବ।
2 କିଲୋ ହବ, ସେ 5 କିଲୋ କହିଲୁ।
5 କିଲୋ ହବ। ହଉ ଛାଡ଼ନ୍ତୁ, ଜଣେ 2 କିଲୋ, ଚାରି ଜଣ ଆମେ ଖାଇଦେବୁ।
ଆଉ ବଡ଼ ଯଦି ଅଛି କଭର ହବନି।
ନା ହେଲେ ମାଥା ହଉ।
କଭରଟା।
ଏଇଟା କେତେ ଟଙ୍କା?
300 ଟଙ୍କା।
ମାଟିରେ କରିଛନ୍ତି ନା, ହେ ମୁଁ
ବ୍ଲଗ୍ରେ ଆସିବେ ଏଠି।
ମାଟିର ଟେଷ୍ଟ ଟେଷ୍ଟ ଆସିବନି।
ମ୍ୟାଡ଼ାମ୍ ନଉଛନ୍ତି।
ହଁ, ମାଟି ହାଣ୍ଡି ଏବେ ସବୁ ହେଇଛି ତ, ମାଟି ହାଣ୍ଡିରେ କରୁଛନ୍ତି।
ମଉସା, ମାଟି କୋଉଠୁ ଆଣନ୍ତି?
ବାହାରୁ ଆସେ, ବଳଦେବପୁର, ପାଇକୋବିରା, ଓଡ଼ିଶା।
ଟିକେ ଦେଖେଇଲେ କେମିତି କରୁଛନ୍ତି। ହଁ, ବଢ଼ିଆ କରୁଛନ୍ତି। ବିଡ଼ାନାସୀ ପଳେଇ ଆସିଲୁ। ଆଉ ଚୁଲି ସହିତ ଗୋଟେ ଆଣିଲି ମାଟି ହାଣ୍ଡି। ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିବି ଯେବେ କରିବି। ଆଉ ଏଠି ମୁଁ ଲୁଗା ଶୁଖଉଛି, 4ଟା ବାଜିଗଲାଣି। ତ ଲୁଗାପଟା ଗୁଡ଼ା ପଡ଼ିଥିଲା, ଖରା ବି ପଳେଇବ, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଲୁଗା ଗୁଡ଼ା ଶୁଖେଇ ଦେଉଛି। ଏବେ ଆସିଲେ ଗଛ ଗୁଡ଼ାକ ପାଣି ଦେଇଦେବି। ମୁଁ ଦିନେ ଛଡ଼ା ଦିନେ ପାଣି ଦିଏ ଗଛରେ। ଯାଉଛି ପାଣି ଦେଇଦେବି ଜଲ୍ଦି ଜଲ୍ଦି। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ଭଲ ଅଛି, ଆଶା କରୁଛି ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଏଠି ମୁଁ ଲୁଗାପଟା ସବୁ ଶୁଖେଇଦେଲି। ଲୁଗାପଟା ସବୁ ଶୁଖା ସରିଲା ଦେଖନ୍ତୁ। ତାପରେ ଗଛରେ ପାଣି ଦେଇଦେଲି। ଦେଖନ୍ତୁ, ଏଇଟା ବଢ଼ିଆ ସେ ଲମ୍ବିଲାଣି। ଏଇ ଗଛରେ ଦେଖନ୍ତୁ କେତେ ବଢ଼ିଆ ମନ୍ଦାର ଫୁଲଟେ ହେଇଛି, ଦେଖାଉଛି। ଏମିତି ଦେଖନ୍ତୁ, କେତେ ବଢ଼ିଆ ମନ୍ଦାର ଫୁଲ, କେତେ ସୁନ୍ଦର ଲାଗୁଛି।
ଏଇଠି ହେଇଛି, ଏଇଠି ଟିକେ, ଏଇଠି ଗୋଟେ କ'ଣ ହ୍ୱାଇଟ୍ କଲର୍ ଫୁଲ ହେଇଛି। ଏବେ ଟାଇମ୍ ହେଇଛି 4ଟା। କାମ ଦାମ ଟିକେ ସକାଳୁ ଥିଲା, ପିଲାମାନେ ସ୍କୁଲ ଆଜି ଯାଇଥିଲେ, ତାଙ୍କ କଥା ବୁଝୁ ବୁଝୁ ଟାଇମ୍ ପଳେଇଲା। ତାପରେ ଆଜି ଟିକେ ମୁଁ ଯାଇଥିଲି, ଆପଣ ତ ଦେଖିକି ଜାଣିଥିବେ ଥମ୍ବନେଲ୍, ସୁର ଭାଇଙ୍କର ଯେଉଁ କୁମ୍ଭାର ସାହିରେ ସେଇଟା ବିଡ଼ାନାସୀ, ସେଠିକି ଯାଇଥିଲି ଗୋଟେ ମାନେ ମାଟି ଚୁଲି ଆଉ ଗୋଟେ ମାଟି ହାଣ୍ଡି ଆଣିବା ପାଇଁ। ଇଚ୍ଛା ଅଛି ତ ମଟନ୍ କରିବା ପାଇଁ ସେଥିରେ କି ଚିକେନ୍ କରିବା ପାଇଁ, ଦେଖାଯାଉ କେବେ କରିବି। କଲେ ତ ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିବି। ଆଉ 5:30ରେ ବି ଗୋଟେ ଜାଗାକୁ ମୋର ଯିବାର ଅଛି, ଜଣଙ୍କ ପାଖକୁ, ତ ସେଥିପାଇଁ 5:30ରେ କାମ ଦାମ ସାରିକି ସନ୍ଧ୍ୟା ଦେଇ ଦେଇକି ଯିବି। ଆଉ ମୋର ରିପୋର୍ଟ ଆପଣମାନେ ଦେଖିଥିବେ ଆସିଯାଇଛି। ରିପୋର୍ଟରେ କିଛି ସେମିତି ସିରିୟସ୍ ବାଲା ନାହିଁ, ଖାଲି କୋଲେଷ୍ଟ୍ରଲ୍ ଲେବୁଲଟା ଟିକେ ମାନେ ବର୍ଡ଼ରରେ ଅଛି। ତ ମୋତେ କହିଛନ୍ତି କି ରସୁଣ ଖାଇବାକୁ ଆଉ ୱାକ୍ କରିବାକୁ। ୱାକ୍ କରିବାକୁ ତ ପଡ଼ିବ, ଖାଇବା ଟିକେ କଣ୍ଟ୍ରୋଲ୍ କରିବାକୁ ପଡ଼ିବ, ତେଲ ମସଲା ଆଉ ନନଭେଜ୍ ସ୍ପେଶିଆଲି ଚିକେନ୍। ଦେଖାଯାଉ କେତେ ଦୂର କଣ୍ଟ୍ରୋଲ୍ କରିକି ରହୁଛି, କିନ୍ତୁ ଦେହ ପାଇଁ ତ କରିବାକୁ ପଡ଼ିବ, ନହେଲେ ଅସୁବିଧା ଇନ୍ ଫ୍ୟୁଚର୍ ଅସୁବିଧା ହେବ। ଛାତ ଉପରେ ବୁଲିଲେ ଟିକେ ଶାନ୍ତି ଲାଗେ କିନ୍ତୁ। ଆଉ ଆଜି ଘରେ ଅଛନ୍ତି ହଜବେଣ୍ଡ, ଘର ତଳେ ଅଛନ୍ତି। ଆଜି ରୋଷେଇ ବି କରିନି, ଅବଢ଼ା ନାହିଁ ତ ମନ୍ଦିର ପ୍ରସାଦ ଆଣିକି ଆଜି ଖାଇଲୁ। ଟାଇମ୍ ନଥିଲା, ସୋମବାର ଏମିତିରେ ବି ଆଣିକି ଖାଇଲୁ। ଆଉ ଏଇଆ କାମ ଦାମ ତ ସରିଲା। ମୁଁ ଯାଉଛି ଏବେ ତଳକୁ। ତଳକୁ ଯାଇକି ଘର ଫର ଟିକେ ଓଳାଓଳି କରିବି, ଟାଇମ୍ ହେଇଯିବ, ସନ୍ଧ୍ୟା ଦେଇକି ବାହାରିବା। ଚାଲନ୍ତୁ। ଆଉ ଗୋଟେ କଥା, ଆଜ୍ ୟୁଜୁଆଲ୍ ମୁଁ ସବୁଦିନ କହେ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ଅଛନ୍ତି, ଆପଣମାନେ ଟିକେ ସପୋର୍ଟ କଲେ ମୁଁ ଆଗକୁ ଯାଇପାରିବି। ଚାଲନ୍ତୁ ଯିବା। ହାଏ ସାଙ୍ଗମାନେ, ମୁଁ ଟିକେ ବାହାରକୁ ପଳେଇଥିଲି, ଆସିକି ରାତି ହେଲାଣି 9ଟା। ତାପରେ କ'ଣ ସେଇଟା, ଆଜି ରାତି ପାଇଁ ତରକାରୀ ମିଲ୍ ମେକର୍ ତରକାରୀ। କାଲି ସୋୟା ଚପ୍ ଖାଇଥିଲେ, ସୋୟାବିନ୍ ଖାଇବୁ, ପିଲାମାନଙ୍କର ଏଇଟା ପ୍ରିୟ ବି, କରିଦେବି। କରିକି ଆଜି ଦିନ ଯାକ ଟୋଟାଲି ରେଷ୍ଟ ନାହିଁ ମୋତେ। ସକାଳ 6ଟାରେ ଉଠେଇଛି ମୁଁ, ଟୋଟାଲି ଆଖି ଟିକେ ପକେଇନି। ମୋ ଆଖି ଗୁଡ଼ା ଦେଖନ୍ତୁ, ଜଣାପଡ଼ୁଥିବ, ମାନେ ମୁଣ୍ଡ ବିନ୍ଧିଲାଣି। ଖାଇ ପିଇ ଖାଇବାକୁ ବି ଆଉ ଇଚ୍ଛା ନାହିଁ। ଛୁଆମାନଙ୍କୁ ଖୁଆଇ ଦେଇକି ମୁଁ ଯାଇକି ମୁଁ ଶୋଇପଡ଼ିବି। କାଲି ସକାଳୁ ପୁଣି ସ୍କୁଲ ଅଛି, ସ୍କୁଲ ଯିବେ ସେମାନେ। କାଲି ପୁଣି ତାଙ୍କର ସ୍ୟାଣ୍ଡୱିଚ୍ ଅଛି ସକାଳେ, ମାନେ ଗୋଟେ ଟାଇପ୍ର ହିଁ କରିକି ମୁଁ ଦେଇଦିଏ। ସ୍ୟାଣ୍ଡୱିଚ୍ କରିକି କାଲି ଦେଇଦେବି ଭାବିଛି। ବ୍ରେଡ଼୍ ଆଣିକି ରଖିଛି, ସେଇ ଆଳୁର ହିଁ ସ୍ୟାଣ୍ଡୱିଚ୍ କରିକି ମୁଁ ଦେଇଦେବି। ମୁଁ ଯାଉଛି ତରକାରୀଟା କରିଦେବି। ବହୁତ ଟାୟାର୍ଡ଼ ଲାଗିଲାଣି ଆଜି, ମୁଁ ଏପଟ ସେପଟ ହେଇକି ବହୁତ ହି ଟାୟାର୍ଡ଼ ଲାଗିଲାଣି, ଭଲ ଲାଗୁନି କିଛି। କିନ୍ତୁ କ'ଣ କରିବା, ରୋଷେଇ ତ କରିବାକୁ ପଡ଼ିବ। ସକାଳୁ ହିଁ ବାହାରୁ ଖାଇଥିଲୁ, ରାତି ବେଳେ ଥୋଡ଼ି ନା ଖାଇବୁ। ଯାଉଛି ମୁଁ ଫଟାଫଟ ତରକାରୀଟା ବସେଇଦେବି। ଆଉ ଆଜି ଯାଇଥିଲି, ଯେଉଁ କହୁଥିଲି ଆପଣଙ୍କୁ, ମାଟି ହାଣ୍ଡି ଆଣିଛି, ଦେଖାଯାଉ ତାର ୟୁଜ୍ ମୁଁ କେବେ କରୁଛି। ଯେବେ ବି କରିବି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଫଟାଫଟ ତରକାରୀଟା ବସେଇକି ଯିବି ପୁଣି। ହଁ, ବଡ଼ ପୁଅର ନୂଆ ଖାତାରେ ମଲାଟ ମଡ଼େଇବାର ଅଛି, ସେଟା ବି କରିବାର ଅଛି, ସେଟା ବି କରିବି। ଭଏସ୍ଟା ମୋର ଟିକେ ସ୍ଲୋ ଆସୁଥିବ, କାହିଁକି ନା ଏତେ ଟାୟାର୍ଡ଼ ଲାଗୁଛି ଯେ ମାନେ କଥା କହିବାକୁ ବି ଇଚ୍ଛା ହେଉନି, ଫିର୍ ବି ଭିଡ଼ିଓ ତ କରିବି ମୁଁ। ମଲାଟ ପକେଇବାକୁ ଆଣିଛି, ଚାଲନ୍ତୁ ତାର ମଲାଟଟା ପକେଇଦେବି। ଆମ ପୁରା ସଙ୍ଗୀତଜ୍ଞମାନଙ୍କ ଭଳିଆ ହାରମୋନିୟମ, ତବଲା ସବୁ ଖୋଲା ହେଇକି ଦିନ ଯାକ ପଡ଼ିଛି। କୁଆଡ଼େ କୁଆଡ଼େ? ସେ ମୁହଁ ଯାକ ଅମୁଲ ଲାଗିଛି, ଚାବି କାଇଁ ନେଇ ଆସିଲୁ? ନାଇଁ, ତୁ ଲାଗେନା, ତୁ ଲାଗେନା ଏଥିରେ। ସେଟା ବନ୍ଦ କର ସିଆଡ଼େ, କଚରା କଚରା ସେଟା। ନା ନା, ତୁ କିଛି ଏଥିରେ ଆମ ଜାଗାରେ କରନା, କହିଲି ପରା ମୁଁ। ନା, କିଛି କରନା, ମୁଁ ଶୁଣିବିନି। ତୁ ଯା, ମୁହଁ ଧୋ। ନା ନା, ତତେ କିଛି ଦିଆହବନି ତ ଏଥିରୁ। ବାଡ଼ିଟା ସେଟା କଣ ଏବେ ସରିବ? ଏବେ ସରିବ? ବାଡ଼ି ନାହିଁ ତ ଭିତରେ। ଓହୋ, ଏଇଟା ହଁ, ସରୁ ଆଗ। ସେଟା କଣ ସରିବ? ତୋ ମନକୁ ତୁ ମଲାଟ ମଡ଼େଇବା ଶିଖେ, ହେଲା? କଣ ଏମିତି ହଉଛୁ? ଦଉନୁ, ତତେ ପା କହିଲି, ତୁ କହିଲୁ ମତେ ଆସିବନି। ଏଇ, ସେଟା ବନ୍ଦ କର ବାବାନି, କହିଲୁ ସେ ମୋବାଇଲ ବନ୍ଦ କର, ମୋ ମୁଣ୍ଡ ବିନ୍ଧିଲାଣି। ମା, ତାକୁ ମାରୁଛୁ? ସେ ତ ଯାହା କଲା ଭୁଲ କଲା, ତୁ ବି ଭୁଲ ହିଁ କରୁଛୁ, ଠିକ ତ କଲୁନି କିଛି। ଆଁ, ତୁ କଣ ଠିକ କାମଟା କଲୁ? ତୁ ଘରୁ ବାହାର କରିଦେବି। ସେ ମୋବାଇଲ ଆଣିଲୁ, ସେ ମୋବାଇଲ ବନ୍ଦ କର। ସେଟା ତ ବନ୍ଦ ହବ ଏବେ। ତୁ ରହ, ମୋବାଇଲ ଆଜି ପର୍ଯ୍ୟନ୍ତ ଲୁଚେଇବି ଆଉ ସେ ମୋବାଇଲ ଦେଖିକି ବଦମାସି ତମର ବଢିଲାଣି, ମୁଁ ଦେଖିଲିଣି। ତତେ କିଏ କହୁଥିଲା ତାକୁ ମାରିବାକୁ? ମୁଁ ତାକୁ ମାରୁନଥିଲି। ପରେ ପରେ ତା କଥା ଶୁଣୁ। ସ୍ପିକର ବନ୍ଦ କର।
ଆଜିର ଭିଡ଼ିଓଟା ଏଇଠି ମୁଁ ଏଣ୍ଡ କରୁଛି ସାଙ୍ଗମାନେ। ଆଉ ଯାଉଛି, ଖାଇବା ତ ସରିଗଲାଣି, ଖାଲି ରୁଟିଟା ହେବ। ଯାଉଛି ଏମାନଙ୍କୁ ଖାଇବାକୁ ଦେଇକି ଶୁଆଇଦେବି, କାହିଁକିନା ସକାଳୁ ଜଲ୍ଦି ଉଠିବାକୁ ପଡ଼ୁଛି। ନ ଶୋଇଲେ ସେମାନେ ଉଠୁନାହାନ୍ତି ଜଲ୍ଦି। 10:30, 11ଟା ଭିତରେ ମୁଁ ଶୁଆଇ ଦେଉଛି, ମୁଁ ବି ନିଜେ ଶୋଇପଡ଼ୁଛି। ଆଉ ଆଜିର ବ୍ଲଗ୍ଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଜି ପୁଣି ଭଲ ଲାଗୁନି, ମାନେ ଆଖି ନିଦୁଆ ନିଦୁଆ ଖାଲି ଲାଗୁଛି। ତ ରହୁଛି ମୁଁ, ଜୟ ଜଗନ୍ନାଥ। ଭଲରେ ସମସ୍ତେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ରହୁଛି।